ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଏଇ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ମଝିରେ ଜମାରୁ ସ୍କିପ୍ କରିବେନି, କାହିଁକି ନା ସ୍କିପ୍ ଯଦି କରିବେ କିଛି ବି ବୁଝିପାରିବେନି। ଆଉ ଟାଇମ୍ ଏବେ କ'ଣ ନା 8ଟା ହେଇଛି। ଆଉ ଚାଲନ୍ତୁ, ଅଧିକ ସମୟ ଟାଇମ୍ ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖ, ମ୍ୟାଡ଼ାମ୍ କାମକୁ ବାହାରି ପଡ଼ିଲେ। ଏବେ 8ଟା, 8:30 ହେଇଛି। ଏବେ କାମକୁ ଯାଉଛନ୍ତି, ଦେଖିପାରୁଛ ତ?
ଦେଖନ୍ତୁ, ଏବେ କାମକୁ ଯାଉଛୁ। ଆଉ ଆସନ୍ତୁ। କାମ ଜାଗା ଟିକେ ବହୁତ ଦୂର ନା, ସେଇଥିପାଇଁ ପହଞ୍ଚିଗଲାଣି। କାମ ଜାଗାଟା ଏଇଟା ପହଞ୍ଚିଗଲା, ଦେଖନ୍ତୁ।
କାମ ଜାଗା ପଳେଇ ଆସିଲେ ମ୍ୟାଡ଼ାମ୍, ଏବେ କାମ କରିବେ।
ଆଉ ଆସନ୍ତୁ ଦେଖିବେ। ଏଇଟା ତୋଳା ହଉଛି ହେଲା। ଆମ୍ବ ଯାକ ବହୁତ ଆମ୍ବ ଫଳିଛି ନା, ମାଛି ହେଇଯାଉଛି ନା, ସେଇଥିପାଇଁ ଏଇଟା ତୋଳା ହଉଛି। ଆଉ ଦେଖୁଛନ୍ତି, କାହିଁକି ନା ଏଇଟା ଯଦି ପୁଡ଼େଇବେ ନା, ଧୂଆଁ ଯଦି ହେବ ନା, ମାଛି ଯାକ ପଳେଇବେ, ସେଇଥିପାଇଁ ଏଇଟା ତୋଳା ହଉଛି। ଦେଖନ୍ତୁ, ଦେଖୁଛନ୍ତି ତ, ଜୀବନ ନଥିଲା ପରେ କଥା ମତେ କଣ। ଦେଖନ୍ତୁ, ଏଇଟା କଣ ନା କଇଁଚି ପତ୍ର ଗୁଡାକ ଦେଖୁଛନ୍ତି। ଏଇ ଶୁଖିଲା ପତ୍ର ଗୁଡାକ ନା ଲଗେଇବେ ନା, ମାନେ ବହୁତ ଭଲରେ ଜଳିବ। ସେଇଟା ପାଇଁ ଏଇ ପତ୍ର ଯାକ ନିଆ ହଉଛି, ଆ ସାହାଯ୍ୟରେ ଭଲରେ ଜଳିବ। ଦେଖନ୍ତୁ, ପତ୍ର ଯାକ କେମିତି ପଡୁଛି।
ହଁ, ଦେଖ, ମ୍ୟାଡ଼ାମଟା ପାଣି ନେଉଛନ୍ତି, ଦେଖିପାରୁଛ ତ? ସେଇଟା ମୋ ପୁଅ ଠିଆ ହେଇଛି ଏ କୁଣ୍ଡ ପାଖରେ। ଏ ପାଣି ନେଉଛି, ଏ ଗଛ ମୂଳକୁ ନେବ, ଆମ୍ବ ଗଛ ମୂଳକୁ। ସେଇଠି କାହିଁକି ଟିକେ ଦୂର ହେଉଛି ତ, ପାଇପ୍ର ପକେଇବା ପାଇଁ ସୁବିଧା ନାହିଁ, ସେଇଟା ଯୋଗୁଁ ସେଇଠି ପାଣି ଦିଆହେଉଛି। ଦେଖିପାରୁଛ ତ, ପାଣି ଢାଳିଲେ।
ହାଇ।
ଦେଖିପାରୁଛ, କାମ କରୁଛନ୍ତି।
ଦେଖନ୍ତୁ, କଣ ନା ଏଇଠି ମୁଁ ପାଣି ଦେଲି। କଣ ନା ସେ ମଝିରେ ବର୍ଷା ହେଇଥିଲା, ଆଉ ଜମାରୁ ବର୍ଷା ହେଇନି, କାହିଁକି ନା ଏ ଆମ୍ବ ଗଛ ମୂଳଟା ପୁରା ବହୁତ ଶୁଖି ଯାଇଛି, ମାଟି ପୁରା ଆଣ୍ଟ ହେଇଯାଇଛି ନା, ସେଇଥିପାଇଁ ଏ କୁଣ୍ଡରେ ଯେଉଁ ପାଣି ଅଛି ନା, ସେଇଠୁ ସେଇ ସାହାଯ୍ୟରେ ଆମେ ଏଇଠି ଭୁଇଁକିନା ଆମେ ନେଇ ଗଛ ମୂଳରେ ପାଣି ଦଉଛୁ। ଦେଖୁଛନ୍ତି ନା? ହଉ, ଆସନ୍ତୁ।
ଦେଖ, ମ୍ୟାଡ଼ାମ ଯାଉଛନ୍ତି ଆଉ ସେଇଠରୁ ପାଣି ଆଣିବେ କୁଣ୍ଡରୁ। ଏ କୁଣ୍ଡରେ କାହିଁକି ଯେତିକି କରେଣ୍ଟ ନଥିବା ଟାଇମ୍ରେ ପାଣି ଏଠି ଥୁଆ ହେଇଥାଉଛି। ଏଇ ପାଣିଟା ନେଇକରି ଗଛ ମୂଳରେ ଢାଳିବା ପାଇଁ ପଡ଼ୁଛି। ପୁଅ, ସେଇଟା ମୋ ପୁଅଟା। ହଁ, ବହୁତ କାମ କରେ। ହଁ, ଦେଖ, ଆଉ ନେଇକରି ଯାଉଛନ୍ତି। ହଁ, ଛୋଟ ଗଛ ନା, ସେଇଠି ପାଣି ଦେଲେ ଆମ୍ବଟା ବି ଭଲ ହେଇଛି।
ହଉ, ଆଗକୁ ଆସନ୍ତୁ ଆଉ ଦେଖିବେ। ଭିଡ଼ିଓ ଜମା ସ୍କିପ୍ କରିବେନି ହେଲା, ସବୁ କିଛି ଜାଣିପାରିବେ। ସ୍କିପ୍ ଯଦି କରିବେ କିଛି ବୁଝିବେନି। ହଉ, ଆଗକୁ ଆସନ୍ତୁ। ସେଇଠିକୁ ନିଆହେବ ହେଲା। ସେଇଠି କ'ଣ ନା ଗୋଟେ ଘର ସାର୍ କରିବେ, ଆମ ଅନର ଘର କରିବେ ନା, ସେଇଥିପାଇଁ ନିଆହେବ।
ହଁ, ଦେଖ, ମ୍ୟାଡ଼ାମ ପଥରଟା କାଢୁଛନ୍ତି। ଖରା ବି ପ୍ରବଳ ଖରା ହେଉଛି। ଏବେ ଟାଇମଟା 11ଟା ହେଲାଣି। ଦେଖିପାରୁଛ, ପଥର କେତେ ଗରମ ଥିବ ଜାଣିପାରୁଛ।
ବହୁତ ଗରମ ହଉଛି ହେଲା ପଥର, କ'ଣ ନା ଖରା ବହୁତ।
ଖରା ତ ବହୁତ ହେଉଛି, ଆଉ ଜାଣିପାରିବ ଆଉ।
ପଥରଟା ଛୁଇଁ ବି ହଉନି, ଏତେ ଖରା ହଉଛି ନା। ବାପରେ, ବହୁତ ଓଜନ ପଥର ନା ଏଇଟା। ଦେଖୁଛନ୍ତି କେତେ ପରିଶ୍ରମ କରିବାକୁ ପଡୁଛି।
ମ୍ୟାଡ଼ାମ ନେଇକରି ଯାଉଛନ୍ତି, ଦେଖିପାରୁଛ ତ? ହଁ, ଯୋଉଠି ଏଇଠି ମାଟି ପଡ଼ିଛି ନା, ସେଠି ଆମ ଅନରଟା କ'ଣ ରୁମ୍ଟା ବନେଇବି କହିଲା ତ, ସେଇଟା ସେଇଠି ପଥର ପକେଇବା ପାଇଁ କହିଛନ୍ତି। ହଁ, ଦେଖିପାରୁଛ ତ?
ଜାଗାଟା ବି ବହୁତ ଭଲ। ଗରମ ଦିନ ତ ବହୁତ ଖରା ହେଉଛି। ଦେଖିପାରୁଛ ତ ଭାଇ, ଆମ୍ବ କେମିତି ହେଇଛି ଭଲ। ଆଉ ସିନ୍ଟା ଦେଖିପାରୁଛ କେତେ ବଢ଼ିଆ ଦେଖାଯାଉଛି। ଖରା ପ୍ରବଳ ଖରା ହେଇଯାଉଛି। ଆସ ଦେଖିବା ଆମ ପୁଅ କ'ଣ କରୁଛି, ଦେଖିବା ଟିକେ। ଏଇଟା ମ୍ୟାଡ଼ାମଟା ପଥର କାଢୁଛନ୍ତି, ଦେଖିପାରୁଛ ତ? ହଁ, ଚାଲ ଦେଖିବା ଆଗକୁ ଟିକେ ଆମ ପୁଅ କ'ଣ କରୁଛି। ହଁ ପୁଅ, କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ ବା? କ'ଣ କରିଲା? ଓହୋ, ଦେଖ, ଚପଲ ଫପଲ ସବୁ ପକେଇ ଦେଇଛନ୍ତି, କେପ୍ଟା ବି ପକେଇ ଦେଇଛନ୍ତି, ଆଉ ଗାମୁଛା ବି ପକେଇ ଦେଇଛନ୍ତି। ଆଉ କହୁଛନ୍ତି ଏଇଠି ଏଇଠି ଦେଖ ଦେଖ କହୁଛି। ଛୋଟ କୁନି ପିଲାଟା କ'ଣ କରିବ, କିଛି ଜାଣିନି। ଆଉ ଖେଳିବାର ତାର ବହୁତ ପସନ୍ଦ। ଦେଖିପାରୁଛ ନା ମୋ ପୁଅଟା? ପୁଅ, ଏପଟେ ଦେଖିଲୁ, ହାଇ କରିଲୁ, ହାଇ କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ। ଏଇଟା ମୋ ପୁଅ କେଡ଼େ କଷ୍ଟରେ ଖରାରେ କାମ କରୁଛନ୍ତି। ପଥର ଦେଖ କେତେ ପାରେ ନୁଆରେ ହେଇକରି ଉଠଉଛନ୍ତି, ଦେଖିପାରୁଛ ତ? ଆଉ କ'ଣ କରିବ, କାମ ନ କଲେ ଖାଇବା ପାଇଁ ମିଳିବନି। ବହୁତ କଷ୍ଟରେ ଚଳିବା ପାଇଁ ପଡ଼ୁଛି। ଆଉ କ'ଣ କରିବ, ଏତେ ଦୂରକୁ ଆସି କାମ ଧାମ ଯଦି ନ କରିବ ଆଉ କିଏ ଆଣିକରି ଦେବ? ସେଇଟା ଯୋଉ କାମ କରିବା ପାଇଁ ପଡ଼ିବ। ଆଉ ଦେଖିପାରୁଛ କେତେ କଷ୍ଟରେ କାମ କରୁଛନ୍ତି। ବହୁତ ଓଜନଟା ନା।
ଦେଖୁଛନ୍ତି, ପଥର ନା, ସେଇଥିପାଇଁ ବହୁତ ଓଜନ ନା, ପଡ଼ିଗଲା ଏଇ ଆମଲାଟା। ଦେଖୁଛନ୍ତି ନା? ହଉ, ଚାଲନ୍ତୁ ଆଗକୁ ଆଉ ଦେଖିବି କଣ।
ଦେଖ ମ୍ୟାଡ଼ାମ କ'ଣ କରୁଛନ୍ତି, ତାଙ୍କର ପଚାର। ମ୍ୟାଡ଼ାମ, କ'ଣ କରୁଛ ଏଇଟା?
ଏଇଟା କଣ? ଆଉ ଦେଖନ୍ତୁ, ଏଇଠି କ'ଣ ନା ଘାସ ଝିକା ହଉଛି। ଦେଖୁଛନ୍ତି, ଘାସ ପୁରା ଝିକା ହଉଛି, ବହୁତ ବଡ଼ ବଡ଼ ଘାସ। ଦେଖନ୍ତୁ, ମୁଁ ହାତରେ ଦେଖାଉଛି। କ'ଣ ନା ବର୍ଷା ହେଲା ନା, ବହୁତ ହେଇଗଲା। ଆଉ ମୋ ପୁଅ ଏପଟେ ଖେଳା ବୁଲା କରୁଛି, କେତେବେଳେ ସାପ ଫାପ ରହିବ, କାମୁଡ଼ି ଦେବ, ସେଇଥିପାଇଁ ଏଇଟା କରାହଉଛି। ଆଉ ଦେଖ, ମୋ ପୁଅ ଛିଡ଼ା ହେଇଛି। ଆଉ ସାଙ୍ଗମାନେ, ଆଜି ପାଇଁ ଆମ ଭିଡ଼ିଓ ଏତିକି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନେ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ନା, ଆମେ ଆଗକୁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଦେଖା ହେବୁ ଆଗାମୀ ନେକ୍ସଟ ଭ୍ଲଗ୍ରେ। ରହିଲୁ, ନମସ୍କାର।